ନମସ୍କାର ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ଆଉ ନାଥୁରାମ ଗଡ଼ସେଙ୍କର କାହାଣୀ ଆପଣ ସମସ୍ତେ ଜାଣିଥିବେ। 30 ଜାନୁଆରୀ 1948 ମସିହାରେ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ଗୁଳି ମାରି ହତ୍ୟା କରିଥିଲେ।
Brother, I was already late for prayers.
15 November 1949 ମସିହାରେ ଅମ୍ବାଲାର ସେଣ୍ଟ୍ରାଲ ଜେଲରେ ଦୁଇ ଜଣ ବ୍ୟକ୍ତି ତାଙ୍କର ଗୋଟିଏ ହାତରେ ଅଖଣ୍ଡ ଭାରତର ଚିତ୍ର ଓ ଭାଗବତ ଗୀତା ଓ ଆଉ ଗୋଟିଏ ହାତରେ ଭାରତ ମାତାଙ୍କର ଜୟ ବୋଲି କହି ଫାଶୀ ପାଇଁ ଆଗକୁ ବଢ଼ୁଥିଲେ ଓ ସେ ଦୁଇ ଜଣଙ୍କୁ ମଧ୍ୟ ଫାଶୀ ହେଇଯାଇଥିଲା। ସେ ଦୁଇ ଜଣ ଆଉ କେହି ନଥିଲେ, ସେ ଦୁଇ ଜଣ ଥିଲେ ନାଥୁରାମ ଗଡ଼ସେ ଓ ନାରାୟଣ ନାପ୍ଟେ। ତେବେ କ'ଣ ସେ ସବୁ କାରଣ ଥିଲା ଯେଉଁଥିପାଇଁ କି ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ଗୁଳି ମାରି ହତ୍ୟା କରିଥିଲେ? ସେଇ ନାଥୁରାମ ଗଡ଼ସେ ଯିଏକି ଦିନେ ଗାନ୍ଧିଜୀଙ୍କ ପଥକୁ ଅନୁସରଣ କରୁଥିଲେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ସବୁ ପଏଣ୍ଟ ଉପରେ ଡିସ୍କସନ୍ କରିବା ଯେଉଁଥିପାଇଁ କି ନାଥୁରାମ ଗଡ଼ସେଙ୍କୁ ଲାଗୁଥିଲା ଯେ ଗାନ୍ଧିଜୀ ଏହି ସବୁ ପାଇଁ ଦାୟୀ ବୋଲି। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆମେ ଜାଣିବା ଯେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବାର ପଛରେ କ'ଣ ସବୁ ସେଇ ମୁଖ୍ୟ କାରଣ ଗୁଡ଼ିକ ଥିଲା, ଆଉ ତାପରେ ଆମେ ଜାଣିବା ଯେ କିପରି ଭାବେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ନାଥୁରାମ ଗଡ଼ସେଙ୍କ ଜନ୍ମ ପୁନେଠାରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ପିଲାଦିନରୁ ହିଁ ନାଥୁରାମ ଗଡ଼ସେ ନ୍ୟାସନାଲିଜିମର ଆଇଡ଼ିଆଲ ଉପରେ ବହୁତ ଇନ୍ସପାୟାର ଥିଲେ। ସେଥିପାଇଁ ସେ ତାଙ୍କ ହାଇସ୍କୁଲର ପାଠପଢ଼ାକୁ ଅଧାରେ ଛାଡ଼ିଦେଇ ତାଙ୍କ ଭାଇମାନଙ୍କ ସହିତ ଆର୍ଏସ୍ଏସ୍ରେ ଜଏନ୍ କରିଥିଲେ। ନାଥୁରାମ ଗଡ଼ସେଙ୍କର ଗୋଟେ ନିଜର ନ୍ୟୁଜ୍ ପେପର ମଧ୍ୟ ଥିଲା, ଯାହାର ନାଁ ଥିଲା ହିନ୍ଦୁ ରାଷ୍ଟ୍ର, ଓ ପରେ ସେ ହିନ୍ଦୁ ରାଷ୍ଟ୍ର ଦଳକୁ ଆରମ୍ଭ କରିଥିଲେ। ଏହାର କର୍ତ୍ତବ୍ୟ ଥିଲା ସ୍ୱାଧୀନତା ବିରୁଦ୍ଧରେ ଲଢ଼େଇ କରିବା। ପ୍ରଥମରୁ ହିଁ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ଅନୁସରଣ କରୁଥିଲେ। ଯେତେବେଳେ ଗାନ୍ଧିଜୀ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟକୁ ଆରମ୍ଭ କରିଥିଲେ, ମାନେ ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଯେତେବେଳେ ଗାନ୍ଧିଜୀ ଆରମ୍ଭ କରିଥିଲେ, ସେଥିରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ। କିନ୍ତୁ ପରେ ସେ ଗାନ୍ଧିଜୀଙ୍କର ଅପୋନେଣ୍ଟ ହେଇଯାଇଥିଲେ। ତାଙ୍କ ମୁଣ୍ଡରେ ଏହା ଚାଲିଥିଲା ଯେ ଗାନ୍ଧିଜୀଙ୍କର ଏଇସବୁ ଯେଉଁ ଅହିଂସା ବିଚାରଧାରା ରହୁଛି, ସେଥିପାଇଁ ଆମ ହିନ୍ଦୁମାନେ ଭୀରୁ ଆଉ ଦୁର୍ବଳ ହେଇଯିବେ। ନାଥୁରାମ ଗଡ଼ସେଙ୍କ ଅନୁସାରେ ଗାନ୍ଧିଜୀ ଜଣେ ମର୍ଡରର ଥିଲେ। ତେବେ ନାଥୁରାମ ଗଡ଼ସେଙ୍କୁ ଗାନ୍ଧିଜୀ କାହିଁକି ଜଣେ ମର୍ଡରର ବୋଲି ଲାଗୁଥିଲେ, ସେଇଟା ଆମେ ଭିଡ଼ିଓର ଆଗକୁ ଜାଣିବା। ତେବେ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ। ତେବେ ଗାନ୍ଧିଜୀଙ୍କର ପ୍ରୋ ମୁସଲିମ ଓ ଆଣ୍ଟି ହିନ୍ଦୁ ଏସବୁ ବିଚାରଧାରାକୁ ଦେଖି ଗଡ଼ସେଙ୍କୁ ଏହା ଲାଗିଥିଲା ଯେ ଯାହା ବି ସବୁ ହେଉଛି, ଏ ସବୁର ମୂଳ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଓପିନିଅନ୍ ଆଉ ତାଙ୍କର ପଲିସି ଧର୍ମ ଅନୁସାରେ ବଦଳୁଥିଲା। ଗଡ଼ସେ ଭାବୁଥିଲେ ଯେ ଯେଉଁ ଇଣ୍ଡିଆ ପାକିସ୍ତାନର ପାର୍ଟିସନ୍ ହେଲା, ସେଥିରେ ମଧ୍ୟ ଗାନ୍ଧିଜୀଙ୍କର ହାତ ଅଛି। ତ ଏମିତି ବହୁତ କିଛି କାରଣ ଅଛି ଯେଉଁଥିପାଇଁ କି ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। 1919 ମସିହା ଏପ୍ରିଲ 13 ତାରିଖରେ ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଥିପାଇଁ ପୁରା ଦେଶ ବ୍ରିଟିଶର୍ସ ମାନଙ୍କର ଏଗେନଷ୍ଟ ହେଇଯାଇଥିଲେ ଓ ସମସ୍ତେ ଚାହୁଁଥିଲେ ଯେ ଜେନେରାଲ ଡାୟରଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ ମହାତ୍ମା ଗାନ୍ଧୀ ଏହାକୁ ସଫା ସଫା ମନା କରିଦେଇଥିଲେ। 1921 ମସିହାରେ କେରଳାର ମୋଫଲା ମୁସଲମାନମାନେ ସେଠାକାର 1000+ ହିନ୍ଦୁଙ୍କୁ ମାରିଦେଇଥିଲେ ଓ 10,000 ପାଖାପାଖି ହିନ୍ଦୁଙ୍କୁ ମୁସଲିମ ଧର୍ମରେ କନଭର୍ଟ କରିଦେଇଥିଲେ। ତେବେ ଏହା ଉପରେ ମଧ୍ୟ ଗାନ୍ଧିଜୀ କିଛି ବିରୋଧ କରିନଥିଲେ। ତ୍ରିପୁରାର ଇଲେକ୍ସନରେ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷକୁ ମେଜରିଟି ଭୋଟର ସହିତ କଂଗ୍ରେସ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ କରାଯାଇଥିଲା, ସେଥିରେ ମଧ୍ୟ ମହାତ୍ମା ଗାନ୍ଧୀ ଖୁସି ନଥିଲେ ଓ ସେଥିପାଇଁ ସେ ସୁଭାଷ ଚନ୍ଦ୍ର ବୋଷକୁ ରିଜାଇନ୍ ଦେବାକୁ ବାଧ୍ୟ କରିଥିଲେ। ପାର୍ଟିସନ୍ ଟାଇମ୍ରେ ଜାମ୍ମୁ କାଶ୍ମୀରକୁ ଜଣେ ହିନ୍ଦୁ ରାଜା ରୁଲ୍ କରୁଥିଲେ, ତାଙ୍କ ନାଁ ହେଉଛି ହରି ସିଂ। ସେଥିରେ ଗାନ୍ଧିଜୀ କହିଥିଲେ ଯେ ଜାମ୍ମୁ ଆଉ କାଶ୍ମୀର ଗୋଟେ ମୁସଲିମ ଡୋମିନେଟେଡ୍ ଏରିଆ, ଏହାର ରୁଲର ଜଣେ ମୁସଲିମ ଲୋକ ହେବା ଦରକାର। ଠିକ୍ ସେହି ସମୟରେ ହାଇଦ୍ରାବାଦକୁ ରୁଲ୍ କରୁଥିଲେ ଜଣେ ମୁସଲମାନ ରାଜା, ଯାହାର ନାଁ ହେଉଛି ଉସ୍ମାନ ଅଲି ଖାନ। ସେଇଟା ଗୋଟେ ହିନ୍ଦୁ ଡୋମିନେଟେଡ୍ ଏରିଆ ହେଇକି ମଧ୍ୟ ମହାତ୍ମା ଗାନ୍ଧୀ ତାଙ୍କୁ ସପୋର୍ଟ କରୁଥିଲେ। ଏଇଟା ତ ଆପଣ ସମସ୍ତେ ଜାଣିଥିବେ ଯେ ପାର୍ଟିସନ୍ ପରେ ହାଇଦ୍ରାବାଦ ଆମ ଇଣ୍ଡିଆର ଅଂଶ ନଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମିଲିଟାରୀ ଫୋର୍ସକୁ ୟୁଜ୍ କରିକି ହାଇଦ୍ରାବାଦକୁ ଆମ ଇଣ୍ଡିଆ ସହିତ ମିଶାଇଥିଲେ। ଇଣ୍ଡିପେଣ୍ଡେନ୍ସ ପରେ ଯେତେବେଳେ କଂଗ୍ରେସ କମିଟିର ମିଟିଂ ହେଇଥିଲା, ସେଥିରୁ 15 ଜଣରୁ 12 ଜଣ କମିଟି ମେମ୍ବର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ହିଁ ଭୋଟ ଦେଇଥିଲେ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମେଜରିଟି ଭୋଟର ସହିତ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ଜିତି ମଧ୍ୟ ଯାଇଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ଏଇଟା ପସନ୍ଦ ଆସିନଥିଲା। ସେଥିପାଇଁ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ପ୍ରାଇମ୍ ମିନିଷ୍ଟର ପୋଷ୍ଟରୁ ତାଙ୍କ ନାଁ ୱିଡ୍ର କରିବାକୁ କହିଥିଲେ ଓ ତାପରେ ସେ ଜବାହରଲାଲ ନେହେରୁକୁ ଦେଶର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କରିଥିଲେ। ମହାତ୍ମା ଗାନ୍ଧୀ ତାଙ୍କର ଜିଦ୍କୁ ପୂରଣ କରିବା ପାଇଁ ଅନଶନ ଓ ଆନ୍ଦୋଳନ ଭଳି କାର୍ଯ୍ୟକୁ କରୁଥିଲେ।
आपके पास एक बहुत खतरनाक हथियार है, आमरण अनशन, जिसका बार बार इस्तेमाल करके आप लोगों से अपनी बात मनवाते हैं। यह भी एक प्रकार की हिंसा है, मानसिक हिंसा।
ଓ ଲୋକମାନଙ୍କୁ ବାଧ୍ୟ କରୁଥିଲେ ତାଙ୍କ ଜିଦ୍କୁ ପୂରଣ କରିବା ପାଇଁ। 14 ଜୁନ୍ 1947 ମସିହାରେ ଭାରତ ପାକିସ୍ତାନର ପାର୍ଟିସନ ରିଜଲ୍ୟୁସନ୍ କ୍ୟାନସଲ୍ ହେବାର ଥିଲା, କିନ୍ତୁ ମହାତ୍ମା ଗାନ୍ଧୀ ଏହାକୁ ସପୋର୍ଟ କରିଥିଲେ। ଗୋଟେ ପଟେ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଯଦି ପାର୍ଟିସନ୍ ହେଉଛି, ତାହେଲେ ମୋତେ ଲକ୍ଷ ଲକ୍ଷ ଲୋକଙ୍କର ଲାଶ ଉପରେ ଯିବାକୁ ପଡ଼ିବ।
କିନ୍ତୁ ତା ଅପରପକ୍ଷରେ ପାର୍ଟିସନ୍ ହେଉଥିଲା ଓ ଗାନ୍ଧିଜୀ ସେକୁଲାରିଜିମ୍ର ନାଁରେ କିଛି ବି କରିପାରିଲେନି। ତେବେ ପାର୍ଟିସନ୍ ପରେ ଡିଲ୍ ହିସାବରେ ଭାରତ ପାକିସ୍ତାନକୁ 55 କୋଟି ଟଙ୍କା ଦେବାର ଥିଲା, କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେ ପଇସାକୁ ରଖିଦେଇଥିଲେ ଆଉ କହିଥିଲେ ଯେ ଯେତେବେଳେ ଯାଏଁ କାଶ୍ମୀର ଇସ୍ୟୁ ସଲ୍ଭ ହେଇନି, ସେତେବେଳେ ଯାଏଁ ଇଣ୍ଡିଆ ପାକିସ୍ତାନକୁ ପଇସା ଦେବ ନାହିଁ। କିନ୍ତୁ ଗାନ୍ଧିଜୀଙ୍କୁ ଏଇ କଥା ଠିକ୍ ଲାଗିନଥିଲା। ସେଥିପାଇଁ ସେ ଅନଶନରେ ବସିଲେ ଆଉ କହିଲେ ଯେ ଯେ ପର୍ଯ୍ୟନ୍ତ ଇଣ୍ଡିଆ ପାକିସ୍ତାନକୁ ଏହି ପଇସା ଦେଇନାହିଁ, ସେ ପର୍ଯ୍ୟନ୍ତ ସେ ଖାଇବା କି ପାଣି କିଛି ବି ଛୁଇଁବେ ନାହିଁ। ମାନେ ଗୋଟେ ପ୍ରକାର ସେ ବାଧ୍ୟ କରୁଥିଲେ ଯେ ପାକିସ୍ତାନକୁ ଏହି ପଇସା ଦିଆଯାଉ। ତେବେ ଏହିସବୁ କାରଣ ପାଇଁ ଗଡ଼ସେଙ୍କୁ ଲାଗୁଥିଲା ଯେ ଯାହା ବି ସବୁ ହେଉଛି, ସେସବୁର ମୂଳ କାରଣ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେଥିପାଇଁ ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ତେବେ 30 ଜାନୁଆରୀ 1948 ମସିହା ଶୁକ୍ରବାର ଦିନ ସମୟ ପ୍ରାୟ 4ଟା ହେବ। ପାର୍ଟିସନ୍ ପରେ ଯେଉଁ ସବୁ କମ୍ୟୁନାଲ ରାଇଟ୍ସ ଚାଲିଥିଲା, ତାକୁ ନେଇ ମହାତ୍ମା ଗାନ୍ଧୀ ବହୁତ ଚିନ୍ତିତ ଥିଲେ ଓ ସେଥିପାଇଁ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଏହି ଉପରେ କିଛି କଥାବାର୍ତ୍ତା କରିବା ପାଇଁ ବିର୍ଲା ହାଉସ୍କୁ ଡକାଇଥିଲେ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ତାଙ୍କ ଝିଅ ମଣିବେନ ପଟେଲଙ୍କ ସହିତ ସେଠାରେ ପହଞ୍ଚି ଯାଇଥିଲେ। କିଛି ସମୟ କଥାବାର୍ତ୍ତା ହେବା ପରେ ଗାନ୍ଧିଜୀଙ୍କ ନଜର ପଡ଼ିଥିଲା ତାଙ୍କର ହାତ ଘଣ୍ଟା ଉପରେ। ସେତେବେଳକୁ ସମୟ ପ୍ରାୟ 5ଟା 15। ତେବେ ଗାନ୍ଧିଜୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କହିଥିଲେ ଯେ ପ୍ରାର୍ଥନା ପରେ ଆମେ ଏହି କଥାବାର୍ତ୍ତାକୁ ଜାରି ରଖିବା। ଏତିକି କହି ସେ ପ୍ରାର୍ଥନା ପାଇଁ ବାହାରି ପଡ଼ିଥିଲେ। ସବୁଦିନ ଭଳି ସେଦିନ ମଧ୍ୟ ବିର୍ଲା ହାଉସ୍ରେ ସନ୍ଧ୍ୟା 5ଟାରେ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। କିନ୍ତୁ ଦିଲ୍ଲୀ ରେଲୱେ ଷ୍ଟେସନ ପାଖରେ ଥିବା ଗୋଟେ ଛୋଟ ଦୋକାନ ପାଖରେ ନାଥୁରାମ ଗଡ଼ସେ, ନାରାୟଣ ଆପ୍ଟେ ଓ ବିଷ୍ଣୁ କର୍କରେ ଗାନ୍ଧିଜୀଙ୍କୁ ହତ୍ୟା କରିବାର ଯୋଜନା ବନାଉଥାନ୍ତି। ସମୟ ପ୍ରାୟ 4:30 ହେବ। ଏହି ତିନି ଜଣ ବାହାରି ପଡ଼ିଲେ ବିର୍ଲା ମନ୍ଦିରକୁ। ନାଥୁରାମ ଗଡ଼ସେ ବିର୍ଲା ମନ୍ଦିରର ପଛପଟେ ଥିବା ଶିବାଜୀଙ୍କ ମୂର୍ତ୍ତିକୁ ପ୍ରଥମେ ଦର୍ଶନ କରିବାକୁ ଚାଲିଗଲେ। ଏପଟେ ମହାତ୍ମା ଗାନ୍ଧୀ ତାଙ୍କ ଦୁଇ ଝିଆରୀ ଆଭା ଓ ମନୁଙ୍କ ସହିତ ପ୍ରାର୍ଥନା ସଭାକୁ ବାହାରୁଥାନ୍ତି। ଠିକ୍ ସେହି ସମୟରେ ମହାତ୍ମା ଗାନ୍ଧୀଙ୍କ ସାମ୍ନାକୁ ଆସିଲେ ନାଥୁରାମ ଗଡ଼ସେ। ସେ ପ୍ରଥମେ ତାଙ୍କୁ ନମସ୍କାର କରିଥିଲେ ଓ ତାଙ୍କ ପାଦ ଛୁଇଁ ପ୍ରଣାମ ମଧ୍ୟ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ପ୍ରାର୍ଥନା ପାଇଁ ଲେଟ୍ ହେଉଥିଲେ, ସେଥିପାଇଁ ତାଙ୍କ ଝିଆରୀ ମନୁ କହିଥିଲା ଯେ ଆପଣ ସାଇଡ଼୍ ହୁଅନ୍ତୁ, ଗାନ୍ଧିଜୀ ପ୍ରାର୍ଥନା ପାଇଁ ଲେଟ୍ ହେଉଛନ୍ତି। ସେହି ସମୟରେ ନାଥୁରାମ ଗଡ଼ସେ ଲୁଚାଇ ରଖିଥିବା ବନ୍ଧୁକଟି କାଢ଼ି ଅଚାନକ ଗାନ୍ଧିଜୀଙ୍କୁ ତିନିଟି ଗୁଳି ଫୁଟାଇ ଦେଲେ। ଗାନ୍ଧିଜୀ ସେଠାରେ ଓ ଗଡ୍ କହି ଟଳି ପଡ଼ିଥିଲେ। ମହାତ୍ମା ଗାନ୍ଧୀଙ୍କୁ ମାରିବା ପରେ ନାଥୁରାମ ଗଡ଼ସେ ସେଠାରୁ ପଳାଇ ଯାଇନଥିଲେ, ବରଂ ସେ ନିଜକୁ ସରେଣ୍ଡର କରିଦେଇଥିଲେ। କିଛି ସମୟ ପରେ ସେ ନିଜେ ପୋଲିସ ପୋଲିସ କହି ଡାକିଥିଲେ ଓ ସେଠାରେ ଥିବା ଲୋକମାନେ ତାଙ୍କୁ ମିଶି ବହୁତ ମାଡ଼ପିଟ କରିଥିଲେ। ଏହାପରେ ଦିଲ୍ଲୀର ତୁଗଲକ ରୋଡ ଥାନାରେ ଗାନ୍ଧିଜୀଙ୍କର ହତ୍ୟାକୁ ନେଇ ଗୋଟେ ଏଫଆଇଆର୍ ଲେଖାଯାଇଥିଲା। ତେବେ ଏହିସବୁ କାରଣ ପାଇଁ ନାଥୁରାମ ଗଡ଼ସେଙ୍କୁ ଲାଗୁଥିଲା ଯେ ଗାନ୍ଧିଜୀ ହିଁ ଏସବୁର ମୂଳ, ସେଥିପାଇଁ ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ତ ଭିଡ଼ିଓ ଯଦି ପସନ୍ଦ ଆସୁଛି ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।